ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ନାମରେ ଅଭିଯୋଗ ଆଣିଛନ୍ତି କଟକ ଜିଲ୍ଲା ବିଜେପି ସଂଖ୍ୟାଲଘୁ ସେଲ୍ର ସଭାପତି ସିକନ୍ଦର ଅଲିଙ୍କ ପତ୍ନୀ। ସିକନ୍ଦର ରହାଡ଼ପୁର ଅଞ୍ଚଳରେ ଏକ କଳାପଥର ସୈରାତ ନିଲାମ ନେଇଛନ୍ତି। ଜୁଲାଇ 18ରେ ରହାଡ଼ପୁର ଅଞ୍ଚଳ ଯାଇଥିଲେ, ମାତ୍ର ସେଠାରେ ସ୍ଥାନୀୟ ଲୋକେ ତାଙ୍କୁ ଓ ତାଙ୍କ ସହ ଯାଇଥିବା ଲୋକମାନଙ୍କୁ ଅଟକ ରଖିଥିଲେ। ପରେ ଜେନାପୁର ପୋଲିସ ସେମାନଙ୍କୁ ଉଦ୍ଧାର କରି ଆଣିବା ପରେ ଛାଡ଼ି ଦେଇଥିଲା। ଏନେଇ ଥାନାରେ ଅଭିଯୋଗ ପରେ ଓଲଟା ସିକନ୍ଦରଙ୍କ ନାମରେ ଅଭିଯୋଗ ହୋଇଥିଲା। ତେବେ ସିକନ୍ଦରଙ୍କ ପତ୍ନୀ ଏନେଇ ବିଧାୟକଙ୍କୁ ଭେଟି ସହାୟତା ଲୋଡ଼ିଥିଲେ। ହେଲେ ବିଧାୟକ ତାଙ୍କୁ ଗାଳିଗୁଲଜ କରିବା ସହିତ ଧକ୍କା ମାରିଥିବା ନେଇ ଜେନାପୁର ଥାନାରେ ଅଭିଯୋଗ କରିଛନ୍ତି ସିକନ୍ଦରଙ୍କ ପତ୍ନୀ ଏବଂ ଏ ଅଭିଯୋଗକୁ ଖଣ୍ଡନ କରିଛନ୍ତି ବିଧାୟକ।
ସମ୍ପୂର୍ଣ୍ଣ ଭିତ୍ତିହୀନ। ଉପରେ କୌଣସି ମୋର ମତ ନାହିଁ କି କୌଣସି ଜିନିଷ ନାହିଁ। ସମ୍ପୂର୍ଣ୍ଣ ଭିତ୍ତିହୀନ, ଏଥିରେ କୌଣସି ଜିନିଷ ନାହିଁ। ଲୋକଙ୍କ କେମିତି କାର୍ଯ୍ୟ ହବ, ଲୋକଙ୍କ କାର୍ଯ୍ୟ ଉପରେ ଆମେ 24 ଘଣ୍ଟା ସେଥିରେ ତତ୍ପର। ଏଇଭଳିଆ ଜିନିଷ ବେସଲେସ୍ ଜିନିଷରେ କୌଣସି ଜିନିଷ ନାହିଁ। ପୋଲିସ ତା ବାଟରେ ତାର, ଯିଏ ଯାହାର ଦାଖିଲ କରିପାରିବ, ପୋଲିସ ତା ବାଟରେ ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। କିଛି ଅସୁବିଧା ନାହିଁ। ଭିତ୍ତିହୀନ ଜିନିଷ।
ଆଜ୍ଞା, ପୋଲିସ ଯାହା ତାର ଇନକ୍ୱାରି କରିବ ଆଉ।
ପୋଲିସ ଇନକ୍ୱାରି କରି ସତ୍ୟାସତ୍ୟ ତାର ବାହାର କରିବ। କୌଣସି ଜିନିଷ ଭିତ୍ତିହୀନ ଜିନିଷ। ଏଥିରେ ମୋର ବି ୟା ଉପରେ କୌଣସି ବିଶେଷ ବି ଆଇଡିଆ ନାହିଁ, କୌଣସି ଜିନିଷ ନାହିଁ। ପୋଲିସ ତାର ଇନକ୍ୱାରି କରି ସବୁ ଜିନିଷ ତାର ସତ୍ୟତା ବାହାର କରିବା ନିଶ୍ଚୟ ଜରୁରୀ।